ଦର୍ଶକ ବନ୍ଧୁ, ଜି ସାର୍ଥକରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ ରିଆଲିଟି ଶୋ ରଜ କୁଇନ୍ 2021, ଯେଉଁ ରିଆଲିଟି ଶୋରେ ଅର୍ଦ୍ଧେନ୍ଦୁ, ଦେବାଶିଷ, ପ୍ରିୟା ଏବଂ ଶୀତଲ ଜଜ୍ ଭାବରେ ରହି ପ୍ରତିଯୋଗୀମାନଙ୍କର ମୂଲ୍ୟାଙ୍କନ କରୁଥିଲେ। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ଏହି ଗ୍ରାଣ୍ଡ ଫାଇନାଲର ୱିନର ହୋଇଛନ୍ତି ରଜ କୁଇନ୍ 2021ର ମୁକୁଟ ପିନ୍ଧିଛନ୍ତି କ୍ରିଷ୍ଣା। କିନ୍ତୁ ଆପଣମାନଙ୍କର ସମସ୍ତଙ୍କର ଜାଣିବାକୁ ଉତ୍କଣ୍ଠା ରହିଥିବ ଯେ ଏହି କ୍ରିଷ୍ଣା କିଏ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓରେ କ୍ରିଷ୍ଣାଙ୍କ ବିଷୟରେ ସଂକ୍ଷିପ୍ତ ଭାବରେ ଜାଣିଯିବେ, କିନ୍ତୁ ତା ପୂର୍ବରୁ କ୍ରିଷ୍ଣାଙ୍କ ପାଇଁ ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ। ତାହେଲେ ଦର୍ଶକ ବନ୍ଧୁ, ରଜ କୁଇନ୍ 2021ର ୱିନର କ୍ରିଷ୍ଣା ସାହୁ। ରିଏଲ୍ ଲାଇଫ୍ରେ କ୍ରିଷ୍ଣା ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର। ବେଙ୍ଗଲୁରୁରେ ସେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାମ କରୁଥିଲେ, କିନ୍ତୁ ସାରା ଦେଶରେ କରୋନା ମହାମାରୀ ଯୋଗୁଁ ଲକଡାଉନ୍ ଥିଲା ଏବଂ ସେଥିପାଇଁ ସେ ଘରେ ରହୁଥିଲେ ଏବଂ ଘରେ ରହୁଥିବା ସମୟରେ ସେ ରଜ କୁଇନ୍ ରିଆଲିଟି ଶୋରେ ଭାଗ ନେଇଥିଲେ। ତାଙ୍କର ବାଲ୍ୟ ଜୀବନ ଚାନ୍ଦବାଲିରେ ବିତିଥିବା ବେଳେ ସଫଳତା ପଛରେ ତାଙ୍କର ଅଜା, ଆଈ ଏବଂ ପରିବାର ଲୋକଙ୍କର ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ତାଙ୍କ ପରିବାର ସର୍ବଦା ତାଙ୍କ ସହିତ ଥାନ୍ତି। ସୂଚନା ମୁତାବକ, କ୍ରିଷ୍ଣା ହେଉଛନ୍ତି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳର ବାସିନ୍ଦା। ସେହି ଅଞ୍ଚଳର ପ୍ରତିଷ୍ଠିତ ଶିଳ୍ପପତି ଏବଂ ସମାଜସେବୀ ହରିହର ସାହୁଙ୍କ ନାତୁଣୀ ହେଉଛନ୍ତି କ୍ରିଷ୍ଣା ସାହୁ। ତାଙ୍କର ବାପା ଜଣେ ମେଜର ଅଟନ୍ତି ଏବଂ ତାଙ୍କ ନାମ ହେଉଛି ଗଙ୍ଗାଧର ସାହୁ। ଏପଟେ ତାଙ୍କର ମାଆଙ୍କ ନାମ ରହିଛି ଆନିକା ସାହୁ। ଏହା ସହିତ ଜାଣି ରଖନ୍ତୁ ଯେ କ୍ରିଷ୍ଣା ହେଉଛନ୍ତି ତାଙ୍କ ମାଆଙ୍କର ସବୁଠାରୁ ସାନ ଝିଅ, କନିଷ୍ଠ ଝିଅ। କ୍ରିଷ୍ଣା ବେଙ୍ଗଲୁରୁରେ ସଫ୍ଟୱେୟାର କାମ କରିବା ସହିତ ଓଡ଼ିଆ ଘର ରୀତିନୀତିକୁ ସବୁକୁ ମନେ ରଖିଥିବାରୁ ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, ନିଜର ସ୍ୱପ୍ନକୁ ପୂରଣ କରିପାରିଛନ୍ତି। ରଜ କୁଇନ୍ 2021ର ମୁକୁଟ ପିନ୍ଧିବାରେ ସଫଳ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ଷ୍ଟେଜ୍ ଉପରେ ସମ୍ମାନିତ କରିବା ସହିତ ଗ୍ରାଣ୍ଡ ପ୍ରାଇଜ୍, ଏହା ସହିତ 50,000 ଟଙ୍କାର କୁପନ୍ ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଜି ସାର୍ଥକରେ ରଜ କୁଇନ୍ର ଗ୍ରାଣ୍ଡ ଫାଇନାଲ୍ ଶୋଟିକୁ ଦେଖିସାରିଛନ୍ତି ଏବଂ ଏହା ସହିତ ଆପଣମାନେ ମଧ୍ୟ କ୍ରିଷ୍ଣା ସାହୁଙ୍କର ଆକ୍ଟିଂ ଏବଂ ନୃତ୍ୟକୁ ମଧ୍ୟ ବେଶ ଭଲ ଭାବରେ ଦେଖିଦେବେ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ପରବର୍ତ୍ତୀ ସମୟରେ କ୍ରିଷ୍ଣାଙ୍କ ଚଳଚ୍ଚିତ୍ର ଏବଂ ସିରିଏଲ୍ କେଉଁଥିରେ ଦେଖିବାକୁ ବେଶ ପସନ୍ଦ କରିବେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲ୍ ତରଫରୁ ରଜ କୁଇନ୍ର ୱିନରକୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।